ଦେଖନ୍ତୁ ଯେ ବର୍ତ୍ତମାନ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ମାତ୍ର ଆଉ କିଛି ସମୟ ପରେ। ତେଣୁ ନନ୍ଦୁରାମ ସୋରେନଙ୍କର ଯୋଉ ମୃତଦେହ ବର୍ତ୍ତମାନ ତାଙ୍କର ଯୋଉ ସାନ୍ତାଳୀ ପରମ୍ପରା ଅଛି ସେଇ ହିସାବରେ ଦେଖନ୍ତୁ ଯେ ତାଙ୍କୁ ନେଇକିନା ତାଙ୍କ ଘରଠାରୁ ବା ପୈତୃକ ଜନ୍ମଭୂମିରୁ ବର୍ତ୍ତମାନ ସିଧାସଳଖ ସେଇ ଚମ୍ପାଓଦା ଖେଳ ପଡ଼ିଆକୁ ଅଣାଯାଉଛି, ଯେଉଁଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଏଠାରେ ସମସ୍ତ ସରକାରୀ ଅଧିକାରୀ ହୁଅନ୍ତୁ ବା ଯେଉଁମାନେ ଯବାନମାନେ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପୋଲିସ ଗାର୍ଡ ଅଫ୍ ଅନର ଦେବା ପାଇଁ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ମୁଁ ପୁରା ଚିତ୍ର ଦେଖାଉଛି, କ୍ୟାମେରାମ୍ୟାନ ଅବିନାଶ ପୁରା ଚିତ୍ର ଦେଖାଉଛନ୍ତି। ଯୋଉ ସାନ୍ତାଳୀ ପରମ୍ପରା ରହିଛି, ଖଟିଆ ଯୋଗେ ତାଙ୍କର ଯୋଉ ଶେଷକୃତ୍ୟକୁ ଅଣାଯାଉଛି ଏବଂ ବୀର ଯବାନମାନେ ମଧ୍ୟ ପଛରେ ଯୋଉ କପିନ ଧରିକିନା ଆଣୁଛନ୍ତି ସେଥିରେ ତାଙ୍କର ମରଶରୀର ରହିଛି। ଏଠାରେ ସେ ଖଟିଆକୁ ବର୍ତ୍ତମାନ ସ୍ଥାନାନ୍ତର କରାଯିବ ଏବଂ ତାପରେ ଯୋଉ ତାଙ୍କର ଛୋଟ ଛୋଟ ଝିଅମାନେ ମଧ୍ୟ ଆସିଛନ୍ତି, ତାଙ୍କ ସାଙ୍ଗରେ 3 ଜଣ ଝିଅ ଅଛନ୍ତି ଏବଂ ତା ସହିତ ଯେ ତାଙ୍କ ଯୋଉ ପରିବାର ଅନ୍ୟମାନେ ମଧ୍ୟ ଆସିଛନ୍ତି। ଯୋଉ ସାନ୍ତାଳୀ ପରମ୍ପରା ଯୋଉ ରହିଛି, ଯୋଉ ବିଧିବିଧାନ ବା ରୀତିନୀତି ରହିଛି ତା ମଧ୍ୟ ଏଠାରେ ସମ୍ପନ୍ନ କରାଯିବ ଏବଂ ଏଇଠାରେ ହିଁ ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ ପାଇଁ ଗାର୍ଡ ଅଫ୍ ଅନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ ଯୋଉ କପିନ ଯୋଗେ ତାଙ୍କର ଗୋଲୱାନରୁ ଯୋଉ ମୃତଦେହ ଆସିଥିଲା ତାହା ବର୍ତ୍ତମାନ ଏଠାରେ ପହଞ୍ଚି ସାରିଲାଣି। ମାତ୍ର ଆଉ କିଛି ସମୟ ପରେ ଏଇଠାରେ ଯୋଉଠି ରଖାଯିବ ଅଶ୍ରୁ ଶ୍ରଦ୍ଧାଞ୍ଜଳି ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି ତାଠାରେ ମଧ୍ୟ ଏଠାରେ ଯେହେତୁ ତାକୁ ରଖାଯିବ, ତାପରେ ପରେ ଏଠି ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ପୋଲିସ ପ୍ରଶାସନ ତରଫରୁ ହଉ କିମ୍ବା ଯୋଉମାନେ ବିହାର ରେଜିମେଣ୍ଟର ଯୋଉ ଅଧିକାରୀମାନେ ହୁଅନ୍ତୁ, ଯୋଉ କମାଣ୍ଡାଣ୍ଟ ମାନେ ହୁଅନ୍ତୁ ବା ହାବିଲଦାର ମାନେ ହୁଅନ୍ତୁ, ସେମାନେ ମଧ୍ୟ ଆସିଛନ୍ତି। ତା ସହିତ ଆମେ ଦେଖୁଛୁ ଯେ ଏନସିସିର ଯୋଉ କମାଣ୍ଡର ମାନେ ମଧ୍ୟ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏଇଠାରେ ହିଁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ଶେଷକୃତ୍ୟ ସମ୍ପନ୍ନ ହେବାର କିଛି ସମୟ ପୂର୍ବରୁ ଯୋଉ ପରମ୍ପରା ରହିଛି ସେଇ ପରମ୍ପରା ହିସାବରେ ଆମେ ଦେଖୁଛୁ ଯେ ଖଟିଆକୁ ସ୍ଥାନାନ୍ତର କରାଯିବା ପରେ ତାପରେ ଯୋଉ ଜାଗାରେ ତାଙ୍କୁ ଯୋଉଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ସେଇ ଜାଗାକୁ ମଧ୍ୟ ନିଆଯିବ। ଏବଂ ଦେଖନ୍ତୁ ଯେମିତି କହୁଥିଲି ମୟୂରଭଞ୍ଜର ଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆମେ ଦେଖୁଛୁ ଯେ ବରିଷ୍ଠ ଅଧିକାରୀମାନେ ହୁଅନ୍ତୁ, ଜନପ୍ରତିନିଧିମାନେ ହୁଅନ୍ତୁ, ସାଧାରଣ ଲୋକମାନଙ୍କ ଭିତରେ ଯେଉଁଭଳି ଭାବରେ ଆମେ ଦେଖୁଛୁ ଯୋଉ ଭୟ ବା ଯେଉଁମାନେ କାନ୍ଦିଛନ୍ତି ବୀର ଯବାନଙ୍କୁ ହରାଇବା ପରେ ଯୋଉ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଆମେ ଦେଖିବାକୁ ପାଉଛୁ, ସେମାନେ ମଧ୍ୟ ଆମେ ଦେଖୁଛୁ ସେମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ତା ସହିତ ସେମାନେ ନିଜର ବୀର ଯବାନଙ୍କୁ ହରାଇବା ପରେ ବୀର ଯବାନ ଅମର ରହେ ଏଇ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଏଇ ଚମ୍ପାଓଦା ଖେଳ ପଡ଼ିଆ ଏବଂ ସମସ୍ତେ ହାତରେ ଜାତୀୟ ପତାକା ଧରିଛନ୍ତି। ବୀର ଯବାନ ଅମର ରହେ ଏବଂ ବନ୍ଦେ ମାତରମ୍ ଭାରତ ମାତା କି ଜୟରେ ପୁରା ପ୍ରକମ୍ପିତ ହେଉଛି ଏଇ ପଡ଼ିଆ। ଆଉ କିଛି ସମୟ ପରେ ଆମେ ଦେଖୁଛୁ ଯେ ତାଙ୍କର ଯୋଉ ଶେଷକୃତ୍ୟ ସମ୍ପନ୍ନ ହେବ ତା ପାଇଁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯିବ।